ନମସ୍କାର, ଯାନ୍ତ୍ରିକ ଟିଭିକୁ ସ୍ୱାଗତ।
ସେ ହେଉଛନ୍ତି ଆମର କୋଷାଧ୍ୟକ୍ଷ ଦୀନବନ୍ଧୁ ସେଠୀ। ଗୋପୀବାରୀଙ୍କ ପରିଚୟ ତ ଦେବା ଦରକାର ନାହିଁ, ସେ ତ ଆପଣଙ୍କ ପରିବାର ଲୋକ ଏବଂ ଆପଣ କଟକ ପରିବାର, ସେ ଜଣେ ଖଣ୍ଡ ସମ୍ପାଦକ।
କଟକ ଜନସ୍ୱାସ୍ଥ୍ୟ ରେଭେନ୍ସା ସେକ୍ସନ ପରିସରରେ କଟକ ଜିଲ୍ଲା ଯାନ୍ତ୍ରିକ ସଂଘ ପକ୍ଷରୁ ରାଜ୍ୟ ଜନସ୍ୱାସ୍ଥ୍ୟ ଯାନ୍ତ୍ରିକ କର୍ମଚାରୀ ସଂଘର ନବନିର୍ବାଚିତ କର୍ମକର୍ତ୍ତାମାନଙ୍କୁ ସମ୍ବର୍ଦ୍ଧିତ କରିବା ଉଦ୍ଦେଶ୍ୟରେ ଏକ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଆୟୋଜିତ ଏହି ସମ୍ବର୍ଦ୍ଧନା ସଭାରେ ରାଜ୍ୟ ଜନସ୍ୱାସ୍ଥ୍ୟ ଯାନ୍ତ୍ରିକ କର୍ମଚାରୀ ସଂଘର ସଭାପତି ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ମହାନ୍ତି, ପୂର୍ବ ସାଧାରଣ ସମ୍ପାଦକ ତଥା ବର୍ତ୍ତମାନ ବରିଷ୍ଠ ଉପସଭାପତି ରହିଥିବା ସୁଦର୍ଶନ ପ୍ରଧାନ, କାର୍ଯ୍ୟକାରୀ ସଭାପତି ଅଶୀଳ କୁମାର ବ୍ରହ୍ମ, ସାଧାରଣ ସମ୍ପାଦକ ଅଶୋକ କୁମାର ମୁଦୁଲି, ଉପସଭାପତି ବସନ୍ତ ପଣ୍ଡା, ପ୍ରତିଷ୍ଠାନ ପରାମର୍ଶଦାତା ଅଭିଷେକ ଲିମା, କାର୍ଯ୍ୟାଳୟ ସମ୍ପାଦକ ସାରଙ୍ଗଧର ସାହୁ, ପ୍ରେସ୍ ସମ୍ପାଦକ ଅନିଲ ପ୍ରଧାନ, କୋଷାଧ୍ୟକ୍ଷ ଦୀନବନ୍ଧୁ ସେଠୀ, ଭୁବନେଶ୍ୱର ସହ ସମ୍ପାଦକ ସୁଧାଂଶୁ ରାୟ, ରାଜ୍ୟ ଯୁଗ୍ମ ସମ୍ପାଦକ ସନ୍ତୋଷ ମୋହନ ତ୍ରିପାଠୀ, କଟକ ଜିଲ୍ଲା ରାଜ୍ୟ କାର୍ଯ୍ୟକାରୀ କମିଟି ସଭ୍ୟ ଏମ୍.ଡି. ଫେଜଲ ବାସିଦ, ଖଣ୍ଡ ସମ୍ପାଦକ ଗୋପୀନାଥ ବାରିକ ପ୍ରମୁଖ କର୍ମକର୍ତ୍ତାମାନଙ୍କୁ ପୁଷ୍ପଗୁଚ୍ଛ ଏବଂ ଉତ୍ତରୀୟ ପ୍ରଦାନ କରି ସମ୍ବର୍ଦ୍ଧିତ କରାଯାଇଥିବା ଦେଖିବାକୁ ମିଳିଥିଲା।